କିଏ କିଏ ମତେ ଡାକିଲା? କାହାର ଏ ସୁମଧୁର କଣ୍ଠସ୍ୱର? ଇଏ ମୁଁ କଣ ଦେଖୁଛି? ଉଜ୍ଜଳ ଆଲୋକର ବର୍ଣ୍ଣାଳୀ, ଶତ ସୂର୍ଯ୍ୟର କିରଣ, ଚନ୍ଦନ କର୍ପୂରର ମହ ମହ ବାସ୍ନା। କାହିଁକି, କାହିଁକି, କାହିଁକି ଏ ଦୁର୍ଲଭ ଘଟଣା? ତେବେ କଣ?
ହଁ ରଘୁ ମହାପାତ୍ର, ମୁଁ ସ୍ରଷ୍ଟା ଯୁଗ ପୁରୁଷ ଓଙ୍କାର ପରବ୍ରହ୍ମ ଶ୍ରୀ ଶ୍ରୀ ଜଗନ୍ନାଥ।
ପ୍ରଭୁ, ହେ ଅଚ୍ୟୁତ, ହେ ନିରାକାର ଦାରୁ ବ୍ରହ୍ମ, ଅଦିନରେ ଅଦିନରେ ଭକ୍ତିକୃତ ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ଗ୍ରହଣ କରନ୍ତୁ।
ଭକ୍ତ ମୋର ବ୍ୟାକୁଳ ଅନ୍ତର ନେଇ ଅଶ୍ରୁ ବିସର୍ଜନ କରୁଅଛି। ତାର ଉପାସନାରେ ରତ୍ନ ସିଂହାସନ ଦୋହଲି ଯାଇଛି। ସ୍ରଷ୍ଟାର ଅନ୍ତରରେ ସ୍ପନ୍ଦନ ସୃଷ୍ଟି ହୋଇଛି। ମୁଁ ଯିବି ରଘୁ ମହାପାତ୍ର, ଭକ୍ତ ମୋଚିରାମ ନିକଟରେ ମତେ ଅବିଳମ୍ବେ ପ୍ରତ୍ୟର୍ପଣ କର।
ହେ ଜୀବ ଉଦ୍ଧାରକାରୀ, କରୁଣାମୟ ବାଞ୍ଛା କଳ୍ପତରୁ, ମୁଁ ଯେ ପବିତ୍ର ଗଙ୍ଗା ଜଳରେ ଧୋଇ, ପଞ୍ଚାମୃତରେ ସ୍ନାନ କରାଇ, ଷୋଡ଼ଶ ଉପଚାରରେ ଆପଣଙ୍କର ମହାଅଭିଷେକ ସମ୍ପନ୍ନ କରିଛି ପ୍ରଭୁ। ମୋ ପବିତ୍ର ଯାଗଯଜ୍ଞର ମନ୍ତ୍ର ଉଚ୍ଚାରଣକୁ ଉପେକ୍ଷା କରି ଆପଣ କାହିଁକି ଯିବା ପାଇଁ ବ୍ୟାକୁଳ ପ୍ରଭୁ? ଯୋଉ ମୋଚିରାମ ଆପଣଙ୍କର ସୁକୋମଳ ମଥାରେ କାତି ଘଷିବାର ଦୁଃସାହସ କରିଛି, ଆପଣଙ୍କୁ ପାଦରେ ଚାପି ରଖି ବାରମ୍ବାର ଅମର୍ଯାଦା କରିଛି, ତା ପ୍ରତି ଏତେ କରୁଣା, ଏତେ ଦୟା ପ୍ରଭୁ।
ଭାବକୁ ନିକଟ ମୁହିଁ ଭାବ ବିନୋଦିଆ, ତୋର ଷୋଡ଼ଶ ଉପଚାର, ଯାଗ ଯଜ୍ଞ, ପୂଜା ବିଧି ନୈବେଦ୍ୟ ଅପେକ୍ଷା ମୋଚିରାମର ଭାବ ଯେ ଅତି ଦୁର୍ଲଭ, ଭାରି ଦୁର୍ଲଭ। ନିଷ୍କର୍ମ ନିର୍ମଳ ଅନ୍ତରରେ ଅଟଳ ବିଶ୍ୱାସରେ ସମର୍ପିତ କରିଛି ସେ ତାର ହୃଦୟ। ତାର ଗୀତ ଗୋବିନ୍ଦ ପଙ୍କ୍ତି, ଆହା କି ସୁନ୍ଦର, କି ମନୋରମ! ସେ ସୁଖଦ ମହାନୁଭୂତିରୁ ବଞ୍ଚିତ ହୋଇ ମୁଁ ରହିପାରୁନି ବ୍ରାହ୍ମଣ।
କିନ୍ତୁ ପ୍ରଭୁ, ସେ ଯେ ନୀଚ କୂଳରେ ଜନ୍ମ, ସିଏ ଶୂଦ୍ର, ମନ୍ଦିର ଦୁଆର ତା ପାଇଁ ନିଷିଦ୍ଧ।
ସମ୍ପୂର୍ଣ୍ଣ ସମର୍ପିତ ହୃଦୟରେ, ନିର୍ମଳ ଅନ୍ତରରେ ଯେ ସଦା ସର୍ବଦା ମୋର ଭଜନ କୀର୍ତ୍ତନ ଗାୟନ କରେ, ସେ ଶୂଦ୍ର ହେଉ ବା ବ୍ରାହ୍ମଣ, ସେ ମୋର ଅତି ପ୍ରିୟରେ ରୂପାନ୍ତରିତ ହୋଇଥାଏ। ମୋର ଏଇ ପ୍ରତୀକ ପଥର ଖଣ୍ଡିକ ତୋ ଆଖିରେ ଶାଳଗ୍ରାମ, ମୋଚିରାମ ଆଖିରେ ମୁଗୁନି ପଥର, ଆଉ ଭକ୍ତ ପାଖରେ ଆଜି ପରଶମଣି ପାଲଟି ଯାଇଛି। ଯଥାଶୀଘ୍ର ମୋ ଭକ୍ତ ପାଖରେ ମୋତେ ପ୍ରତ୍ୟର୍ପଣ ନ କଲେ ତୋ ବଂଶ ଅଚିରେ ନିପାତ ହୋଇବ।
ପ୍ରଭୁ,
ତୁ ନିବଂଶ ପାଲଟିବୁ।
ପ୍ରଭୁ, ପ୍ରଭୁ।
ନିବଂଶ ପାଲଟିବୁ।
ଜୟ ଜଗନ୍ନାଥ।